ସାଧାରଣତନ୍ତ୍ର ଦିବସ ପରେଡ୍ ପୂର୍ବରୁ ଦିଲ୍ଲୀରେ ହାଇ ଆଲର୍ଟ। ଦିଲ୍ଲୀ ପୋଲିସ ଲଗାଇଲା ଆତଙ୍କବାଦୀଙ୍କ ପୋଷ୍ଟର। ପରେଡ୍ରେ ପ୍ରଥମ ଥର ପାଇଁ ସାମିଲ ହେବ ଭୈରବ ରେଜିମେଣ୍ଟ। ସ୍ୱଦେଶୀ 105 ଏମ୍ଏମ୍ ଲାଇଟ୍ ଫିଲ୍ଡ ଗନ୍ ଦ୍ୱାରା ଦିଆଯିବ ତୋପ ସଲାମି। ଅପରେସନ ସିନ୍ଦୁର ବେଳେ ସୀମାରେ ଶତ୍ରୁଙ୍କୁ ଜବାବ ଦେଇଥିଲା ଏହି ତୋପ। ଡାଭୋସ୍ ବିଶ୍ୱ ଅର୍ଥନୈତିକ ସମ୍ମିଳନୀରେ ଭାରତର ଦବଦବା। ଇଣ୍ଡିଆ ହାଉସ୍ ପାଭିଲିୟନ ମାଧ୍ୟମରେ ଭାରତର ଶକ୍ତି ପ୍ରଦର୍ଶନ। ଭାରତରୁ ସାମିଲ ହେବେ 120 ଜଣିଆ ବିଶାଳ ପ୍ରତିନିଧି ଦଳ। 4 କେନ୍ଦ୍ରମନ୍ତ୍ରୀ ଏବଂ 6 ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ। ଆଜି ପୁଣି ଭାରତୀୟ ସେୟାର ବଜାର କ୍ରାସ୍। ନିବେଶକ ହତାଶ। 3 ଦିନ ଭିତରେ 15 ଲକ୍ଷ କୋଟି ସ୍ୱାହା। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଲଗାତାର ଟାରିଫ ଆଟାକ୍ ଯୋଗୁଁ ସାରା ବିଶ୍ୱର ସେୟାର ମାର୍କେଟରେ ହାହାକାର। ବିମାନ ଦୁର୍ଘଟଣାର ଛାତିଥରା କାହାଣୀ ବଖାଣିଲେ ଯାତ୍ରୀ ଅନିଲ ଅଗ୍ରୱାଲ। ପତ୍ନୀ ସବିତାଙ୍କ ସହ ବିମାନରେ ଯାତ୍ରା କରୁଥିଲେ ଅନିଲ। କହିଲେ, ବିମାନକୁ ପାହାଡ଼ ଏବଂ ବିରାଟ ବିଦ୍ୟୁତ ଟ୍ରାନ୍ସଫର୍ମରରେ ଧକ୍କାରୁ ବଞ୍ଚାଇଥିଲେ ପାଇଲଟ। ରାଜ୍ୟ ସରକାରଙ୍କ ତତ୍ପରତା ଯୋଗୁଁ ଆମେ ବଞ୍ଚି ଯାଇଛୁ। ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। ବାଂଲାଦେଶ କ୍ରିକେଟ ବୋର୍ଡକୁ ବଡ଼ ଝଟକା ଦେଲା ଆଇସିସି। ବାଂଲାଦେଶ କ୍ରିକେଟ ବୋର୍ଡ ଆବେଦନକୁ 14-2 ଭୋଟରେ ଖାରଜ କଲା ଆଇସିସି। ବାଂଲାଦେଶ ସପକ୍ଷରେ ଭୋଟ ଦେଇଥିଲା ପାକିସ୍ତାନ। କାଲି ସନ୍ଧ୍ୟା ସୁଦ୍ଧା ଉତ୍ତର ରଖିବାକୁ ବିସିବିକୁ ଶେଷ ସୁଯୋଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।